ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନାଭି ମୁମ୍ବାଇରେ ଦେଶର ବୃହତ୍ତମ ସମୁଦ୍ର ସେତୁ ଲୋକାର୍ପିତ କରାଯାଇଥିଲା, ଯାହାର ନାଁ ଅଟଳ ସେତୁ ରଖାଯାଇଛି। ଏହି ବ୍ରିଜ୍ ହେବା ଦ୍ୱାରା ସେଣ୍ଟ୍ରାଲ ମୁମ୍ବାଇକୁ ନାଭି ମୁମ୍ବାଇ ସହ ସଂଯୋଗ କରୁଛି। ପୂର୍ବରୁ ଏହି ଭିତରେ ଦୂରତା 2 ଘଣ୍ଟା ଲାଗୁଥିବା ବେଳେ ଲୋକଙ୍କ ଯାତାୟାତକୁ ସହଜ କରିବା ପାଇଁ ଏହି ଅଟଳ ସେତୁ ନିର୍ମାଣ କରାଯାଇଛି। 18,000 କୋଟି ବ୍ୟୟରେ ନିର୍ମିତ ହୋଇଛି ଏହି ସେତୁ। ତେବେ 2 ଦିନ ହେଲା ଏହି ବ୍ରିଜ୍ ଦେଇ ଲୋକମାନେ ଯାତାୟାତ ଆରମ୍ଭ କରିଥିବା ବେଳେ ଏବେ ଏଭଳି ଏକ ଫଟୋ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମୁମ୍ବାଇ ମହାନଗରୀର ଟ୍ରାଫିକ୍ ଜାମ୍ ହ୍ରାସ କରିବା ପାଇଁ ଏହି ସେତୁ ନିର୍ମାଣ କରାଯାଇଥିବା ବେଳେ କିଛି ଲୋକ ଏହାର ଅପବ୍ୟବହାର କରୁଛନ୍ତି, ଯାହାର ଭିଡିଓ ଓ ଫଟୋ ଏବେ ଭାଇରାଲ ହେଉଛି। ଏହି ବ୍ରିଜ୍ ଦେଇ ଯାଉଥିବା ବେଳେ କିଛି ଲୋକ ଏହାର ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ବ୍ରିଜ୍ ଦେଇ ଯାଉଥିବା ଲୋକମାନେ ସେଠାରେ ଅଟକି ଫଟୋ ନେଉଛନ୍ତି, ଯାହା ସମ୍ପୂର୍ଣ୍ଣ ରୂପେ ବିପଦଜନକ ଅଟେ। ଲୋକମାନେ ସମୁଦ୍ରର ଫଟୋ ଉଠାଇବା ପାଇଁ ବ୍ରିଜ୍ ପାର୍ଶ୍ୱରେ ସ୍ଥାପିତ ରେଲିଂ ଉପରେ ଚଢ଼ୁଛନ୍ତି, ଯାହା ନିଜ ସହ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଇପାରେ। ଲୋକମାନଙ୍କ ସୁବିଧା ପାଇଁ ଅଟଳ ସେତୁ ନିର୍ମାଣ ହୋଇଥିବା ବେଳେ ଲୋକେ ତାକୁ ସେଲ୍ଫି ପଏଣ୍ଟ ବନାଇ ସାରିଲେଣି। ବ୍ରିଜ୍ ସାଇଡ୍ରେ ଗାଡ଼ି ରଖି ରାସ୍ତା ଜାମ୍ କରୁଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ସେଲ୍ଫି ନେଉଛନ୍ତି, ଯାହାକୁ ଦେଖିଲେ ଲାଗୁଛି ଏହା ଏକ ପର୍ଯ୍ୟଟନ ସ୍ଥାନ ବା ପିକନିକ୍ ସ୍ପଟରେ ପରିଣତ ହୋଇଗଲାଣି। ସେହି ବ୍ରିଜ୍ ଦେଇ ଯାଉଥିବା ଜଣେ ବ୍ୟକ୍ତି ଏହି ଲୋକଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ନିଜ ନିଜ ମନ୍ତବ୍ୟ ଦେବା ଆରମ୍ଭ କରିଦେଇଛନ୍ତି। ଜଣେ ଲେଖିଛନ୍ତି, ଏହି ବ୍ରିଜ୍ ଉପରେ ଅଟକି ରହିବା ନିଷେଧ ଅଟେ, ତ ଆଉ କିଏ କହିଛନ୍ତି, ଅଟଳ ସେତୁ ଉପରେ ପିକନିକ୍ ଚାଲିଛି। ତେବେ ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ବିକଶିତ ଭାରତ ସମସ୍ତ ଲୋକଙ୍କ ପାଇଁ ସୁବିଧା ଉପଲବ୍ଧ ହେବ। ବର୍ତ୍ତମାନ ଭାରତର ଦୂରତା ହ୍ରାସ ପାଇବ ଏବଂ ଦେଶର ପ୍ରତ୍ୟେକ କୋଣ ସଂଯୋଗ ହେବ। କିନ୍ତୁ ବ୍ରିଜ୍ ଉପରେ ଏଭଳି କାରନାମା ସେମାନଙ୍କୁ ବିପଦ ଆଡ଼କୁ ଟାଣୁଛି। ନିଜ ଜୀବନକୁ ବାଜି ଲଗାଇ ସେଲ୍ଫି ନେଇ ସୋସିଆଲ ମିଡିଆରେ ଛାଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।